ଦିଲ୍ଲୀ ଗସ୍ତର ତୃତୀୟ ଦିନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 3 ନୂଆ ଆଇନ କ୍ରିୟାନ୍ୱୟନ ନେଇ ଆଲୋଚନା ହେବ। ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ଶିକ୍ଷା ଅଧିନିୟମ 2023 କ୍ରିୟାନ୍ୱୟନ ନେଇ ଆଲୋଚନା ହେବ। ଦିଲ୍ଲୀ ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ 13ଟି ଏମ୍ଓୟୁ ସ୍ୱାକ୍ଷରିତ। ପେଟ୍ରୋଲିୟମ କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ପୂର୍ବୋଦୟର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ଆସିବ ମୋଟ 1,33,090 କୋଟିର ପୁଞ୍ଜି। ସୃଷ୍ଟି ହେବ 95,000ରୁ ଅଧିକ ନିଯୁକ୍ତି ସୁଯୋଗ। ସୁଦୃଢ଼ ହେବ ଓଡ଼ିଶାର ଅର୍ଥନୀତି। କୋଇଡ଼ା ଟେନ୍ସାର ସି ବ୍ଲକରେ ଅଭାବନୀୟ ଘଟଣା। ବିବାଦର ସମାଧାନ ପାଇଁ ଯାଇଥିବା ବେଳେ ଦୁଇ କନଷ୍ଟେବଳକୁ ଛୁରୀ ଭୁସି ଆକ୍ରମଣ। ଜଣଙ୍କ ଅବସ୍ଥା ହେବା ଗୁରୁତର ହେବାରୁ ରାଉରକେଲାକୁ ସ୍ଥାନାନ୍ତର। ଦୁଇ ପରିବାରକୁ ଫାଣ୍ଡିରେ ଅଟକ ରଖିଛି ପୋଲିସ। ଚୀନ ଆମେରିକା ଟାରିଫ ଯୁଦ୍ଧ। ଚୀନ ଉପରେ ଆମେରିକା ଲଗାଇଲା 104% ଟାରିଫ। ଚେତାବନୀ ଦେବାର ଦିନକ ପରେ ନୂଆ ଟାରିଫ ଲଗାଇଲେ ଟ୍ରମ୍ପ। ପୂର୍ବରୁ ଚୀନ ଉପରେ 34% ଟାରିଫ ଲଗାଇଥିଲା ଆମେରିକା। ଆଜିଠୁ ନୂଆ ଟାରିଫ ଲାଗୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଘୋଷଣା। ମା ତାରିଣୀଙ୍କ ବିଶ୍ୱପ୍ରସିଦ୍ଧ ଚୈତି ପର୍ବ ଆରମ୍ଭ। ସୁନା ବେଶରେ ଦର୍ଶନ ଦେଉଛନ୍ତି ମା। 9ରୁ 15 ପର୍ଯ୍ୟନ୍ତ 7 ଦିନ ଧରି ପାଳିତ ହେବ ପର୍ବ। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଓଡ଼ିଆ ପକ୍ଷରେ ପାଳନ ହେଉଛି ଆସ ବହି କିଣିବା ଉତ୍ସବ। ନୂଆ ପିଢ଼ିଙ୍କ ମଧ୍ୟରେ ବହି ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ଅନନ୍ୟ ଅଭିଯାନ। ବହି ପଢ଼ିବା ଅଭ୍ୟାସ ବଢ଼ାଇବାକୁ ସଚେତନ କରିବା ଲକ୍ଷ୍ୟ। ଡିଜିଟାଲ ଯୁଗରେ କମିବା ଲାଗିଛି ବହିର ଆଦର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।